ସମସ୍ତଙ୍କୁ ନମସ୍କାର। ଆଜିର ଭିଡ଼ିଓ ସେସନରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଓଡ଼ିଆରେ ବନେଇବାର କାରଣ ଏହା ହେଉଛି, OSSSC RI, Odisha Subordinate Staff Selection Commission, Revenue Inspector ଯେଉଁ ଏକ୍ଜାମ୍, ସେଥିରେ ଇଂଲିଶ ନହେଲେ ଓଡ଼ିଆରେ ହିଁ କ୍ୱେଶ୍ଚନ୍ ଏକ୍ଜାମ୍ରେ ଥାଏ। ଏଥିରେ ମୁଁ ତା'ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ କଭର୍ କରିଛି, ତେଣୁ ତାକୁ ଓଡ଼ିଆରେ ହିଁ ବନାଉଛି ନା, କାହିଁକିନା ଏକ୍ଜାମ୍ରେ ତ ହିନ୍ଦୀରେ ନଥିବ ନା। ତେଣୁ ପାର୍ଟ 1 ଏଟା ଅଛି। 100ଟା କ୍ୱେଶ୍ଚନ୍ ଲାଷ୍ଟ ଇୟର୍ ଆସିଥିଲା। ପ୍ରତି ପାର୍ଟରେ ମୁଁ 25 ୟା 25ଟା କରିକି କ୍ୱେଶ୍ଚନ୍ ଦେବି। ଚାରିଟା ପାର୍ଟ ଏଇ ସପ୍ତାହ ଭିତରେ ଆସିଯିବ। ଏଇଟା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ୟାକୁ କଭର୍ କରିକି ଗଲେ ଏଇଥିରୁ ହିଁ 30-40% କ୍ୱେଶ୍ଚନ୍ ଥାଏ, ଖାଲି ନ୍ୟୁମେରିକାଲ ଭ୍ୟାଲ୍ୟୁ ଚେଞ୍ଜ ହେଇଯାଇଥାଏ। ଓକେ, ତାହେଲେ ଆମେ ଯିବା କ୍ୱେଶ୍ଚନ୍ ଆଡ଼କୁ। କିନ୍ତୁ ଏବର୍ଷ 50ଟା କ୍ୱେଶ୍ଚନ୍ ଆସିବ, ଯାହାର ଭ୍ୟାଲ୍ୟୁ ହେଉଛି 100 ମାର୍କ। ଆଉ 100ଟା କ୍ୱେଶ୍ଚନ୍ ଆସିବନି, 50ଟା କ୍ୱେଶ୍ଚନ୍ ଆସିବ 100 ମାର୍କର। ଟାଇମ୍ ୱେଷ୍ଟ କରିବାନି, ଡାଇରେକ୍ଟ ଯିବା ଆମେ କ୍ୱେଶ୍ଚନ୍ ଆଡ଼କୁ। ବ୍ୟାଙ୍କିଂ ଏସ୍ଏସ୍ସିର ଭିଡ଼ିଓ ଯେମିତିକା ହିନ୍ଦୀରେ ଆସୁଥିଲା ସେମିତିକା ଆସିବ, ଏଇଟା ଓଡ଼ିଆରେ ହିଁ ମୁଁ କରୁଛି। Find the difference between 17% of 120, 8% of 108. 120ର 17%, 108ର 8% ମଧ୍ୟରେ ପାର୍ଥକ୍ୟ କେତେ? ଆଚ୍ଛା, 120ର 17% ମାଇନସ୍ 108ର 8%। ୟାକୁ ମୁଁ କମନ୍ ନେଇଯାଉଛି, 1/100ଟା ତ କମନ୍ ଚାଲିଯିବ। ଏବେ 120 108ରୁ କେତେ କମନ୍ ଯାଇପାରିବ? 12। ଜଲ୍ଦି କାଲକୁଲେସନ୍ ହେବା ପାଇଁ ନେଉଛି। 12 ଯଦି କମନ୍ ନେଇଗଲି, ଏଠି ଆସିଗଲା 10 ରହିଗଲା। 12 ସହିତ 10 ଇଣ୍ଟୁ କଲେ 120, ଆଉ 17 ତ ଅଛି। 12 ସହିତ 9 ଇଣ୍ଟୁ କଲେ 108 ଆସିବ, 8 ତ ଅଛି। ଏଠି 12/100 ଇଣ୍ଟୁ ଏଟା ରହୁଛି 170 ମାଇନସ୍ ଏଠି 72। ଆଚ୍ଛା, 12/100 ଇଣ୍ଟୁ 170ରୁ 72 ମାଇନସ୍ କଲେ ମୋ ପାଖରେ 98 ରହିବ। ମୁଁ 170ରୁ 70 ମାଇନସ୍ କରିଦେଲି, 2 ପୁଣି ମାଇନସ୍ କରିଦେଲି ଏକ୍ସଟ୍ରା, କାହିଁକିନା ଏଠି 2 ଅଧିକା ଅଛି। ତାହେଲେ 98 ରହିଗଲା। ଯଦି ୟାର ଭ୍ୟାଲ୍ୟୁ 98 ରହୁଛି, 12 ଇଣ୍ଟୁ 98, ତା ପାଇଁ 12 ଇଣ୍ଟୁ 100 କଲେ 1200, 12 ଇଣ୍ଟୁ 2 କଲେ 24, ମାଇନସ୍ କରିଦେଲେ 1176 ରହିଗଲା। 1176 by 100, 11.76। Point ପରେ ଦୁଇଟା ପ୍ଲେସ୍ ରହିବ, କାହିଁକିନା ଏଠି 100 ରହିଛି ଡିନୋମିନେଟରରେ। 11.76, option B ହେଉଛି answer. Next, the ratio of two numbers is 5 is to 4. 40% of the first number is 12. What will be the 50% of the second number? ଦୁଇଟି ସଂଖ୍ୟାର ଅନୁପାତ 5:4। ପ୍ରଥମ ସଂଖ୍ୟାର 40% 12, ତେବେ ଦ୍ୱିତୀୟ ସଂଖ୍ୟାର 50% କ'ଣ ହେବ? ଆଚ୍ଛା, ପ୍ରଥମ ସଂଖ୍ୟା 5, 5ର 40%, 40%ର ଭ୍ୟାଲ୍ୟୁ ହେଉଛି 2/5, 2 ବିଭକ୍ତ 5। 5ର 2 ବିଭକ୍ତ 5 ହେଲେ 5 5 କଟିଯିବ, 2 ରହିବ। ଦୁଇ ପାର୍ଟର ଭ୍ୟାଲ୍ୟୁ 12 ଦେଲା। ଆଚ୍ଛା, ସେକେଣ୍ଡ ନମ୍ବର ନହେଲେ ଏଠି ଲେଖିଦେଉଛି, 5ର 40% ମାନେ 2/5, ଯେଉଁଟା ହେଉଛି ଟୁ ପାର୍ଟ। ସେକେଣ୍ଡ ନମ୍ବରର 50% ମୋତେ ଦରକାର। 50% ମାନେ ଅଧା, ହାଫ୍, 1/2। ହାଫ୍ ରହୁଛି ସେଇ ଟୁ ପାର୍ଟ, ସେ ଟୁ ପାର୍ଟର ଭ୍ୟାଲ୍ୟୁ ବି 12 ଆସିଯିବ। ରଖିଦେଲି ମୁଁ 12। ୟାକୁ ଏମିତିକା କରିବାର ଆବଶ୍ୟକତା ନାହିଁ କି 5Xର 40% 12, 40% ମାନେ 2/5, 5ରୁ 5 କ୍ୟାନସେଲ୍, 2ରୁ 12 କ୍ୟାନସେଲ୍, 6, ଏକ୍ସର ଭ୍ୟାଲୁ 6। ସେକେଣ୍ଡ ନମ୍ବର ହେଉଛି 4x, 4 into 6 24। ତାର 50% କଲେ, ୟାର 50% କଲେ, 4xର 50% ୟା ଫିର୍ ଅଧା କଲେ କେତେ ଆସିବ? 12 ଆସିବ। ଏତେ ବଡ଼ କରିବା ଆବଶ୍ୟକତା ନାହିଁ, ଡାଇରେକ୍ଟ ଟ୍ରିକ୍ରୁ ବି ହେଇଯାଉଛି। Number 3, the ratio of two numbers are 3:5. ଦୁଇଟା ନମ୍ବର ରେସିଓ ହେଉଛି 3:5. If 10 is added in each number, then new ratio becomes 5:7. Then find out the smaller number. ଦୁଇଟି ସଂଖ୍ୟାର ଅନୁପାତ 3:5। ପ୍ରତ୍ୟେକ ସଂଖ୍ୟାରେ 10 ଯୋଗ କରାଗଲେ ନୂତନ ଅନୁପାତ 5:7 ହୋଇଯାଏ। ଛୋଟ ସଂଖ୍ୟା ଖୋଜ, ସ୍ମଲର ନମ୍ବର। ଆଚ୍ଛା, ରେସିଓ ଥିଲା 3:5, 10 ଲେଖା ଏଡ୍ କଲେ, 10 ଲେଖା ଏଡ୍ କଲେ 5:7 ଆସିଗଲା। ଆଚ୍ଛା, 3ରୁ 5 ଟୁ ପାର୍ଟ ବଢ଼ୁଛି, 5ରୁ 7 ଟୁ ପାର୍ଟ ବଢ଼ୁଛି। ଭ୍ୟାଲ୍ୟୁ ହିସାବରେ 10 ବଢ଼ୁଛି। ଟୁ ପାର୍ଟର ଭ୍ୟାଲ୍ୟୁ 10, ୱାନ୍ ପାର୍ଟର ଭ୍ୟାଲ୍ୟୁ 5, ତାହେଲେ ଥ୍ରୀ ପାର୍ଟର ଭ୍ୟାଲ୍ୟୁ 3 ଇଣ୍ଟୁ 5 କେତେ ଆସିବ? 15। ମାନେ ସ୍ମଲର ନମ୍ବର ହେଉଛି 15, option C. Number 4, what is the highest of all the two digit primary numbers? ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଗୁଡ଼ିକ ମଧ୍ୟରୁ ସର୍ବୋଚ୍ଚ, ସର୍ବାଧିକ ସଂଖ୍ୟାଟି କ'ଣ? ତାହେଲେ କ'ଣ? 97। କାହିଁକିନା 97 ହେଉଛି ପ୍ରାଇମ୍ ନମ୍ବର। 93 ତ ପ୍ରାଇମ୍ ନୁହେଁ, 89 ପ୍ରାଇମ୍ କିନ୍ତୁ ସର୍ବୋଚ୍ଚ ନୁହେଁ, 79 ପ୍ରାଇମ୍, ସିଏ ବି ସର୍ବୋଚ୍ଚ ନୁହେଁ, 97। ନମ୍ବର 5, 27ର କ୍ୟୁବ୍ ରୁଟ୍, ଘନମୂଳ ଯାହାକୁ ଓଡ଼ିଆରେ କୁହନ୍ତି, କ୍ୟୁବ୍ ରୁଟ୍ ଅଫ୍ 27। 27, 27 କାହାର କ୍ୟୁବ୍? 3ର। 27ର କ୍ୟୁବ୍ ରୁଟ୍ 3।
2744 ହେଉଛି 14ର କ୍ୟୁବ୍, ତାହେଲେ ତାର କ୍ୟୁବ୍ ରୁଟ୍ ହେଇଯିବ 14, କିନ୍ତୁ ମାଇନସ୍ ଅଛି ତ ଏଠି ମାଇନସ୍ ଲେଖିଦେଲି। Minus 14 into 3, minus 42 ରହିଗଲା ମୋର answer, minus 42, option B. Number 6, ୟାକୁ ମୁଁ ଅଲଗା ଅଲଗା କରିଦେଉଛି, ଇଏ କାଲକୁଲେସନ୍ ଅଛି, ଅଲଗା ଅଲଗା କରିଦେଉଛି। Cube root of minus 1728 into cube root of 15625 ଲେଖିଦେଲି। 1728ର ଯଦି କ୍ୟୁବ୍ ରୁଟ୍ ମୁଁ ନେଉଛି, ଏଇଟା 12ର କ୍ୟୁବ୍, ତାହେଲେ ଏଠି 12 ଲେଖିଦେଲି, କିନ୍ତୁ ମାଇନସ୍ ବି ବସିବ। 15,625ର କ୍ୟୁବ୍ ରୁଟ୍ ହେଉଛି 25। ଯାହାକୁ ଜଣା ନାହିଁ ସିଏ ଏମିତିକା କାଲକୁଲେସନ୍ ବି କରିପାରିବ। 5 ଫାଷ୍ଟ କାଲକୁଲେସନ୍ ହେଉଛି, 5ରୁ କ୍ୟାନସେଲ୍ ହେଲେ ଏଇଟା ହେଉଛି 5ର 3 ଗୁଣା 15, 5ର 1 ଗୁଣା 5, 1 2, 5 ଦୁନେ 10, 5 ପଞ୍ଚା 25। ଓକେ, ପୁଣି 5, 530, 5 ଦୁନେ 10, 5 ପଞ୍ଚା 25, ପୁଣି 5, ଏଠି 125 ରହିଯିବ, ପୁଣି 5, ଏଠି 25 ରହିଯିବ, ପୁଣି 5, ଏଠି 5 ରହିଯିବ। ଆଚ୍ଛା, ଏଠି ତିନି ଥର ଲେଖା ନେବାର ଅଛି। 5 ଏଠି 6 ଥର ରହିଗଲା, 5 ଏଠି 6 ଥର ରହିଗଲା। ତାହେଲେ 5 ଯଦି 6 ଥର ରହିଗଲା, ତିନି ତିନି ଥର କେଉଁଟାକୁ ମୁଁ ନେଇପାରିବି? ୟାକୁ। ତାହେଲେ ଏଇଟା 5ର କ୍ୟୁବ୍ ଇଣ୍ଟୁ 5ର କ୍ୟୁବ୍ ର କ୍ୟୁବ୍ ରୁଟ୍ ଯଦି କରାଯାଉଛି, ତାହେଲେ ଏଠି 5 ଇଣ୍ଟୁ 5 ରହିଲେ ରହିଯିବ ମୋ ପାଖରେ 25। ଏଇଟା କାଲକୁଲେସନ୍ କରିବାର ଥିଲା, ଯାହାକୁ ଜଣା ଅଛି ସେ ଡାଇରେକ୍ଟ ଲେଖିପାରିବ। 25 into 12 300 ହୁଏ, ତାହେଲେ ମାଇନସ୍ 300 ଆର answer, option D, minus 300 answer. Option question 7, what is the difference between the positional values of 6 in the number 964362? 9,64,362 ସଂଖ୍ୟାରେ 6ର ସ୍ଥାନୀୟ ମୂଲ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ସ୍ଥାନୀୟ ମୂଲ୍ୟ ଏଠି 6ର ସ୍ଥାନୀୟ ମୂଲ୍ୟ ହେଉଛି 60,000, ଏଠି 6ର ସ୍ଥାନୀୟ ମୂଲ୍ୟ ହେଉଛି 60। ୟାର ପାର୍ଥକ୍ୟ ହେଇଯିବ ଏଠି 40, 9 9, ଏଠି 5, 59,940, 59,940। ବହୁତ ଇଜି କ୍ୱେଶ୍ଚନ୍ ଆସେ। Number 8, the length of rectangle is increased by 20%, the width is decreased by 20%, area decreases by. ଆଚ୍ଛା, ୟାର ଗୋଟେ ଫର୍ମୁଲା ଅଛି, x plus y plus xy by 100, successive two term successive percentage ଯାହାକୁ କୁହାଯାଏ। ଯଦି ଲେନ୍ଥ ଇନକ୍ରିଜ୍ ହେଲା 20%, ବ୍ରେଡ୍ଥ ଡିକ୍ରିଜ୍ ହେଲା 20%, ଏଠି 20 ପ୍ଲସ୍ ଲେଖିଦେଲ, ଏଠି ମାଇନସ୍ 20 ପ୍ଲସ୍, ଏଠି 20 ପୁଣି ମାଇନସ୍ 20 ଡିଭାଇଡେଡ୍ ବାଇ 100। ଇଏ କ୍ୟାନସେଲ୍ ଆସିଗଲା, 0 0 0 0 cancel, minus 4% ରହୁଛି। ମାଇନସ୍ ମାନେ ଡିକ୍ରିମେଣ୍ଟ ହେଇଛି, ଏଠି ଡିକ୍ରିମେଣ୍ଟ ହେଉଛି, ତାହେଲେ 4%ର ଡିକ୍ରିମେଣ୍ଟ ରହୁଛି, ଏଠି 4%ର ଡିକ୍ରିମେଣ୍ଟ ରହୁଛି, ଏରିଆ ଡିକ୍ରିଜ୍ ହେଉଛି 4%। ନହେଲେ ଡାଇରେକ୍ଟ ଗୋଟେ ଫର୍ମୁଲା ବି ଥାଏ, ଯଦି ଏଇ ଦୁଇଟାର ପରସେଣ୍ଟେଜ ଭ୍ୟାଲ୍ୟୁ ସେମ୍ ଦେଇଦେଲା, 10 10 ୟା 20 20, ତାହେଲେ ତାର ସ୍କୋୟାର ବାଇ 100। 20ର ସ୍କୋୟାର କେତେ ହୁଏ? 400 ବାଇ 100। ଆଉ ଅଲୱେଜ୍ ଏଠି ମାଇନସ୍ ଆସିବ, ଡିକ୍ରିମେଣ୍ଟ ହେବ ୟା ଲସ୍ ହେବ, କିଛି ବି ଦେଇଥିଲେ, ତାହେଲେ ଏଠି ମାଇନସ୍ 4%, ମାଇନସ୍ ମାନେ ଏଠି ଡିକ୍ରିମେଣ୍ଟ ରହୁଛି। ଓକେ, ମାଇନସ୍ ମାନେ ଡିକ୍ରିମେଣ୍ଟ ରହୁଛି, option D. Question number 9. The proportion of two numbers is 10 is to 1. Their sum is 1188. What is the smaller number? ଆଚ୍ଛା, first number 10, second number 1, ତାହେଲେ number ହେଉଛି 11. 11 ପାର୍ଟର ଭ୍ୟାଲ୍ୟୁ ହେଉଛି 1188. Smaller number ଏକ୍ଜାମରେ ଏଟା ଖାଲି what is the number ମାଗିଥିଲା, ଆଉ ତା ଜାଗାରେ ଆନ୍ସର୍ ଏତିକ ଦେଇଥିଲା। ମୁଁ ତାକୁ କରେକ୍ସନ୍ କରିକି ସ୍ମଲର ନମ୍ବର ଦେଇଛି। ତୁମେ ଚେକ୍ କରିପାରିବ, ଯାହା ପାଖରେ previous year offline copy, hard copy ଥିବ, ସେମାନେ ଚେକ୍ କରିପାରିବ। ୱାନ୍ ପାର୍ଟର ଭ୍ୟାଲ୍ୟୁ ହେଉଛି 1188 by 11 11 108। ୟାର ଆନ୍ସର୍ ଆସୁଛି 108, option B. Number 10, what times of HCF is the LCM of 48, 36, 72, 24? 48, 36, 72, 24ର ଲସାଗୁ ଲଘିଷ୍ଠ ସାଧାରଣ ଗୁଣିତକ ଗସାଗୁର କେତେ ଗୁଣ, ଗରିଷ୍ଠ ସାଧାରଣ ଗୁଣନୀୟକର କେତେ ଗୁଣ? ଆଚ୍ଛା, ୟାର ଲସାଗୁ କେତେ ଆସିବ? ମୁଁ ଏଜ୍ୟୁମିଂରୁ କରୁଛି। 72 ସବୁଠାରୁ ବଡ଼ ନମ୍ବର। ଏଇଟା କ'ଣ ଡିଭିଜିବୁଲ୍ ହେଉଛି ସବୁ ଦ୍ୱାରା? 24 ଦ୍ୱାରା ତ ଡିଭିଜିବୁଲ୍ ହେଉଛି, 36 ଦ୍ୱାରା ଡିଭିଜିବୁଲ୍ ହେଉଛି, କିନ୍ତୁ 48 ଦ୍ୱାରା ନୁହେଁ। 72ର ଦୁଇ ଗୁଣା ନେଇଗଲି ମୁଁ। 72ର ଦୁଇ ଗୁଣା ହେଉଛି 144। ଏଇଟା ତିନିଟା ଦ୍ୱାରା ଡିଭିଜିବୁଲ୍ ହେଉଛି କି? ହଁ, ହେଉଛି। 24ର ବି ଡିଭିଜିବୁଲ୍ ହେଉଛି, 36ର ବି ଡିଭିଜିବୁଲ୍ ହେଉଛି, 48ର ବି ଡିଭିଜିବୁଲ୍ ହେଉଛି। ଏବେ ଏଇ ଚାରିଟା ନମ୍ବର ୟାର HCF ଗସାଗୁ କେତେ ଆସିଯିବ? 12। 24 ମିନିମମ୍ ନମ୍ବର, ୟା ଦ୍ୱାରା ତ ଡିଭିଜିବୁଲ୍ ହେଉନି 36। ଓକେ, ତାହେଲେ 12 ଆସିବ। ଆଚ୍ଛା, LCM ଆସିଗଲା 144 ଲସାଗୁ, ଗସାଗୁ HCF ଆସିଗଲା 12। 144 12ର କେତେ ଗୁଣା? 12 ଗୁଣା।
ଏଠି 12 ଗୁଣା। ନହେଲେ ଯେମିତିକା LCM HCF କଢ଼ାଯାଏ, ସେମିତିକା ବି କରିପାରିବ। 36, 48, 72, LCM HCF କାଢ଼ିବ, ତାପରେ କେତେ ଗୁଣା ହେଉଛି ଦେଖିପାରିବ। ମୁଁ ଏଟା ଟ୍ରିକ୍ରେ ଜଲ୍ଦି କରିଦେଲି। ଯଦି ଏମିତିକା କାଢ଼ିବାର ଅଛି, ତାହେଲେ 2 3 ପକାଇ ପାରିବ, ନହେଲେ ଡାଇରେକ୍ଟ 12 12 2 3। 12 ପରେ ଏଠି 2 ରହିଗଲା, ଏଠି 3, ଏଠି 4, ଏଠି 6। ତାହେଲେ HCF ତ 12 ଆସିଗଲା, HCF 12 ଆସିଗଲା, କାହିଁକିନା ଆଉ କିଛି କମନ୍ ଚାରିଟା ଭିତରେ ନାହିଁ। ୟା ପରେ ଯଦି ମୁଁ 2 ନେଉଛି, ତାହେଲେ 1 3 2 3, ପୁଣି 3 ନେଲେ 1, ଓକେ, 1 2 1। ତାହେଲେ ୟାର LCM କେତେ ଆସିଲା? 12 2 24 3 72 2 1 144। LCM ଆସିଗଲା 144। 144 12ର 12 ଗୁଣା, 12 ମଲ୍ଟିପଲ୍ କଲେ ଆସିଯିବ। Next, the age of father and son together was 45 5 years back. ମାନେ 5 ବର୍ଷ ପୂର୍ବରୁ ବାପା ଆଉ ପୁଅଙ୍କର ମିଳିତ ବୟସ 45 ବର୍ଷ ଥିଲା, ପିତା ଆଉ ପୁଅଙ୍କର। 5 ବର୍ଷ ପରେ ସେମାନଙ୍କର ମିଳିତ ବୟସ କ'ଣ ହେବ? What will be their combined age after 5 years? 5 ବର୍ଷ ପରେ। ଆଚ୍ଛା, 5 ବର୍ଷ ପୂର୍ବରୁ 45 ଥିଲା, ତାହେଲେ ବର୍ତ୍ତମାନ 55 ଆସିବ। ତୁମେ କହିବ, ସାର୍, 5 ବର୍ଷ ପୂର୍ବରୁ ଥିଲା, ଏବେ ତ 5 ବର୍ଷ ଆଡ଼୍ କରିବା କଥା ନା? ଦୁଇ ଜଣ ଅଛନ୍ତି, ବାପା ବି ଅଛନ୍ତି, ପୁଅ ବି, ତାହେଲେ ଦୁଇ ଜଣଙ୍କର 10 ବର୍ଷ ଇନକ୍ରିମେଣ୍ଟ ହେବ। 45 ପ୍ଲସ୍ 10 55। 5 ବର୍ଷ ପରେ ସେଟା ଆସିଯିବ 55 ସହିତ 10 ପ୍ଲସ୍ କଲେ 65, 65 years, 65 years ଆସିଯିବ। ଅପସନ୍ ଏ ହେଉଛି answer. Next, a shopkeeper sold two articles and earned a profit of 20% in one and suffered a loss of 20% in the other. What was the percentage of his profit or loss in the business? ଏଇ କ୍ୱେଶ୍ଚନଟା ଏକ୍ଜାମରେ ଏଇଭଳିଆ ହିଁ ଥିଲା, କିନ୍ତୁ ୟାକୁ ଗୋଟେ କଥା ମେନସନ୍ କରିବାର ଥିଲା। A shopkeeper sold two articles at same price, at same price, ତାହେଲେ ଯାଇକି ଏଟା ଠିକ୍ କ୍ୱେଶ୍ଚନ୍ ହେଇପାରିବ। ସେମ୍ ପ୍ରାଇସ୍ରେ ବିକୁଛି, ସେଲିଂ ପ୍ରାଇସ୍ ସେମ୍ ରହୁଛି, ଗୋଟେ ଜାଗାରେ ପ୍ରଫିଟ୍ 20%, ଆଉ ଗୋଟେ ଜାଗାରେ 20% ଲସ୍। ୟାର ଫର୍ମୁଲା ଜଷ୍ଟ କହିକି ଆସିଲି କିଛି କ୍ୱେଶ୍ଚନ୍ ପୂର୍ବରୁ, ସେ ଯେଉଁ ଲେନ୍ଥ ବ୍ରେଡ୍ ଥିଲା, ଯେଉଁଠି ଆୟତକ୍ଷେତ୍ର ରେକ୍ଟାଙ୍ଗଲରେ ଯେଉଁଠି ଥିଲା, ଏଠି ମୁଁ ଡାଇରେକ୍ଟ ଲେଖିପାରିବି x square by 100। 20ର ସ୍କୋୟାର ହେଉଛି 400 ବାଇ 100, ମାଇନସ୍ ନେଇଗଲି, 0 0 0 0 ତ କ୍ୟାନସେଲ୍ ଆସିଗଲା, ମାଇନସ୍ 4%। 4%ର କ'ଣ ଆସୁଛି? ଲସ୍ ଆସୁଛି। ମାଇନସ୍ ମାନେ ଲସ୍। 4%ର ଏଠି କ'ଣ ଆସୁଛି? ଲସ୍ ଆସୁଛି। Option A, 12 number. Next, number 13, what is the square root of 0.53361? ଆଚ୍ଛା, ୟାକୁ ସଲ୍ଭ କରିବାକୁ ଗଲେ ଯେମିତିକା 053361, ୟାକୁ ଏମିତିକା ସଲ୍ଭ କରିହେବ, ଏମିତିକା ୟାକୁ ସଲ୍ଭ କରିହେବ। ଏଠି 2 ପୁଟ୍ କଲେ, ଏଠି 2 ପୁଟ୍ କଲ, 2 ଇଣ୍ଟୁ 2 4, ଏଠି 1, ପୁଣି 33 ତଳକୁ ପଳେଇ ଆସିଲା, 2 ପ୍ଲସ୍ 2 ଏଠି ରହିଲା 4। ଏଠି 3 ପୁଟ୍ କରିପାରିବି, 4 ତ ଅଧିକା ଚାଲିଯାଉଛି। 3 ପୁଟ୍ କଲେ 3 3 9, 3 4 12, ତାହେଲେ ଏଠି 4, ଏଠି 61। ଏଠି 3 ପ୍ଲସ୍ କଲେ ଏଠି 46 ଆସୁଛି। ଏଠି 1 ପୁଟ୍ କଲେ, ଏଠି 1 ପୁଟ୍ କଲେ 461 ଇଣ୍ଟୁ 1 ହେଇଯିବ 461, 0 ରହିଗଲା, ତାହେଲେ 231। 231 ରହିବନି, କାହିଁକିନା ପଏଣ୍ଟ ପରେ ଏଠି ଥିଲା। ତାହେଲେ 0.231, 0.231 ପ୍ଲସ୍ ମାଇନସ୍ରେ ଆନ୍ସର୍ ରହିବ ଅପସନ୍ ଏ। ପ୍ଲସ୍ ମାଇନସ୍ର ଆନ୍ସର୍ ରହିବ option A, 0.231. Number 14, what is the average of x, x plus 2, x plus 4, x plus 6, x plus 8? X, x plus 2, x plus 4, x plus 6, x plus 8 ର ହାରାହାରି କେତେ? ଏଟା ଯଦି କନଜିକ୍ୟୁଟିଭ୍ ନମ୍ବର ଅଛି, କନଜିକ୍ୟୁଟିଭ୍ ମାନେ କ୍ରମାଗତ, ଯେଉଁଗୁଡ଼ିକର ଡିଫରେନ୍ସ ସେମ୍ ଥାଏ, ତାହେଲେ ମିଡିଲ୍ ନମ୍ବରଟାକୁ ତୁମେ ଏଭରେଜ୍ ନେଇପାରିବ ଆରାମସେ। ନହେଲେ first number plus last number by 2 କରିପାରିବ। ଏଭରେଜ୍ ପାଇଁ, ହାରାହାରି ପାଇଁ first number plus last number by 2 କରିପାରିବ, ଯଦି ସିଏ କନଜିକ୍ୟୁଟିଭ୍ ନମ୍ବର କହିଛି, କ୍ରମାଗତ ନମ୍ବର କହିଛି। ନହେଲେ ମିଡିଲ୍ ନମ୍ବରଟାକୁ ବି ନେଇପାରିବ। ଏକ୍ସ ପ୍ଲସ୍ 4 ହେଇଯିବ answer. First number plus last number by 2 କଲେ କେମିତିକା ଆସିବ? First number x, last number x plus 8 by 2। ଆଚ୍ଛା, 2 ଏକ୍ସ ପ୍ଲସ୍ 8 ହେଉଛି, 2 କମନ୍ ନେଲେ x plus 4 by 2, 2 2 ତ କ୍ୟାନସେଲ୍ ଆସିଗଲା, ତାହେଲେ ଆନ୍ସର୍ ଆସିଗଲା ଏକ୍ସ ପ୍ଲସ୍ 4। ନହେଲେ ସବୁଗୁଡ଼ାକୁ ପ୍ଲସ୍ କରିକି ବି ବିଭକ୍ତ 5 କରିପାରିବ, ବାଇ 5 ବି କରିପାରିବ। ବହୁତ ଲେଙ୍ଗଦି ହେଇଯିବ, ସେଟା ଦରକାର ନାହିଁ ଏତେ। Next, 15, 3/5 of a village are farmers and the rest are businessmen. If the number of businessmen is 300, what is the total population? ଗୋଟିଏ ଗାଁର 3 ବିଭକ୍ତ 5 କୃଷକ, ବାକି ବ୍ୟବସାୟୀ। ଯଦି ବ୍ୟବସାୟିକ ସଂଖ୍ୟା 300, ସମୁଦାୟ ଜନସଂଖ୍ୟା। ଆଚ୍ଛା, ଯେଉଁଟା ଡିନୋମିନେଟର, ହରରେ ଯେଉଁଟା ଥାଏ ସେଟା ଟୋଟାଲ। ଟୋଟାଲ ଯଦି ମୁଁ ପାଞ୍ଚ ପାର୍ଟ ନେଉଛି, ସେଥିରୁ ଫାର୍ମର ଆସିଗଲେ ତିନି ପାର୍ଟ, 3 ଗୁଣ, 3 ପାର୍ଟ, ଯାହା ବି ଲେଖିପାରିବ, 3 ପାର୍ଟ ରହୁଛନ୍ତି ଫାର୍ମର। ତାହେଲେ ବିଜନେସମ୍ୟାନ୍ କେତେ ପାର୍ଟ ରହିବେ? 2 ପାର୍ଟ। ଏବେ ଏଇ 2 ପାର୍ଟର ଭ୍ୟାଲ୍ୟୁ ମୋତେ କହିଛି କ'ଣ? 300। ତାହେଲେ ଏକ ପାର୍ଟର ଭ୍ୟାଲ୍ୟୁ 150 ଆସୁଛି, 150 ଆସୁଛି। ଟୋଟାଲ ପପୁଲେସନ୍ ଯଦି ମୁଁ ନେଉଛି 5 ପାର୍ଟରେ, 5 ପାର୍ଟର ଭ୍ୟାଲ୍ୟୁ ଆସୁଛି 150 କଲେ କେତେ ମୋ ପାଖରେ? 750। 150 ଇଣ୍ଟୁ 5 କଲେ କେତେ ଆସିବ? 750। ନହେଲେ ଏମିତିକା ବି ନେଇ ହେବ, ଯଦି 3/5 ରହୁଛନ୍ତି ଫାର୍ମର, ତାହେଲେ ବାକି 1 ମାଇନସ୍ 3/5 କଲେ 2/5 ରହିବେ ବିଜନେସମ୍ୟାନ୍। ଏବେ 2 ପାର୍ଟର ଭ୍ୟାଲ୍ୟୁ 300 ଦେଇଛି, 5 ପାର୍ଟର ଭ୍ୟାଲ୍ୟୁ ହେଇଯିବ 750। ଏମିତିକା ବି କରିହେବ। ଅପସନ୍ ବି ହେଉଛି answer, 750। Number 16, Ajay borrowed some money from Rashmi at 5% simple interest per annum and was freed of debt, repaying 8,800 rupees after 2 years. How much interest did he pay? ଭଲ କି ବୁଝ। ଅଜୟ ରଶ୍ମିଙ୍କ ଠାରୁ 5% ସରଳ ସୁଧରେ କିଛି ଋଣ ନେଇଥିଲେ। 2 ବର୍ଷ ପରେ 8,800 ଟଙ୍କା ପରିଶୋଧ କରି ଋଣରୁ ମୁକ୍ତ ହୋଇଥିଲେ। ଏଠି 8,800 ଯେଉଁ ଦେଲେ, ଏଇଟା ହେଉଛି ଏମାଉଣ୍ଟ। ଏମାଉଣ୍ଟ ମାନେ ସମୂଳ ସୁଧ, ଯାହାକୁ ଓଡ଼ିଆରେ କୁହନ୍ତି। ସମୂଳ ସୁଧ 8,800 ଟଙ୍କା। ତାହେଲେ ସୁଧ କେତେ ଦେଇଥିଲେ, ଇଣ୍ଟରେଷ୍ଟ କେତେ ଦେଇଥିଲେ? ଆଚ୍ଛା, 5% ହିସାବରେ ଯଦି 2 ବର୍ଷ ପାଇଁ ଯାଉଛନ୍ତି, ତାହେଲେ ଇଣ୍ଟରେଷ୍ଟ ଆସୁଛି 10%, ଇଣ୍ଟରେଷ୍ଟ ଆସୁଛି 10%, କିନ୍ତୁ ଏମାଉଣ୍ଟ କେତେ ପରସେଣ୍ଟ ଆସିବ? ଏମାଉଣ୍ଟ ଆସିଯିବ 110%, 110%। କାହିଁକିନା ପ୍ରିନ୍ସିପାଲ ମୂଳଧନ ଯେଉଁଟାକୁ 100% ମୁଁ ନେଲି, ଇଣ୍ଟରେଷ୍ଟ ଯଦି 10% ମିଶୁଛି, 110% ଏମାଉଣ୍ଟ। 110%ର ଭ୍ୟାଲ୍ୟୁ 8,800। ଓକେ, 110%ର ଭ୍ୟାଲ୍ୟୁ 8,800 ମାନେ 8 80 ଇଣ୍ଟୁ ହେଇଛି ଏଠି। ଯଦି 10%ର ଭ୍ୟାଲ୍ୟୁ 80 ଇଣ୍ଟୁ କଲି, ତାହେଲେ ମୋ ପାଖରେ କେତେ ରହିଯିବ? 800 ଟଙ୍କା। ସୁଧ ହେଉଛି 800 ଟଙ୍କା। ଇଣ୍ଟରେଷ୍ଟ ମାଗିଛି ନା ସୁଧ ମାଗିଛି? 800 ଟଙ୍କା। ଆଉ ଥରେ ଦେଖିଦିଅ, ଏମାଉଣ୍ଟ ଯଦି ମୁଁ ନେଉଛି, ଏମାଉଣ୍ଟ ଏମିତିକା ନେଇଥାନ୍ତି, 100% ପ୍ରିନ୍ସିପାଲ ମୂଳଧନ, ନହେଲେ 10% ଇଣ୍ଟରେଷ୍ଟ, ନହେଲେ ସୁଧ ଯାହାକୁ କୁହନ୍ତି, ତାହେଲେ 110%ର ଭ୍ୟାଲ୍ୟୁ ଆସୁଛି 8,800। ଯଦି ମୁଁ ଏଠି 10% ଇଣ୍ଟରେଷ୍ଟ ନେଉଛି, ତାହେଲେ 8,800 ବାଇ 110 ଇଣ୍ଟୁ 10, ଏଠି 0 0, ଓକେ, ଏଠି 11ରୁ 80, 80 ଇଣ୍ଟୁ 10, 800। ଏମିତିକା ବି ତୁମେ ଦେଖିପାରିବ। Next question number 17. What number shall be multiplied by that number to make a product of 41209? ୟାର ମିନିମମ୍ ପ୍ରଡକ୍ଟ, ମିନିମମ୍ ଗୁଣନ କ'ଣ ହେଇପାରିବ? 1। ତାହେଲେ 41209 ହେବ କେଉଁ ନମ୍ବର ସହିତ ସେଇ ନମ୍ବର ଇଣ୍ଟୁ କଲେ, ସେଇ ସଂଖ୍ୟା ଇଣ୍ଟୁ କଲେ ଏକ ଉତ୍ପାଦ ୟାର ତିଆରି କରିବାକୁ ପଡ଼ିବ 41209ର, ଯାହାଫଳରେ ସେଇ ନମ୍ବର ଦ୍ୱାରା ଇଣ୍ଟୁ କଲେ ତାକୁ କ'ଣ ଆସିବ? ୟାର ଉତ୍ପାଦ ଗୋଟେ ଆସିଯିବ। ତାହେଲେ ୟାର ସ୍କୋୟାର ରୁଟ୍ 41209, ଯେଉଁ ପ୍ରୋସେସ୍ ଜଣା ଅଛି ତୁମକୁ, ସେଇ ପ୍ରୋସେସ୍ରେ କର। ଆଉ ବଡ଼ କିଛି ଟ୍ରିକ୍ରୁ ଦେଖିବା ଦରକାର ନାହିଁ, ଯେଉଁ ପ୍ରୋସେସ୍ ଜଣା ଅଛି। 2 ଇଣ୍ଟୁ 2 କଲେ ଏଠି 4 ରହିଗଲା, ଡାଇରେକ୍ଟ ଦୁଇଟା ତଳକୁ ପଳେଇ ଆସିଲା 12, 2 ପ୍ଲସ୍ 2 ରୁହେ ଏଠି 4। ଏଠି 0 ପୁଟ୍ କରିବି, ଏଠି 0, 40 ଇଣ୍ଟୁ 0 0, ଏଠି 12 0 9, ଏଠି 0 ପୁଟ୍ କଲେ ସେଇ 40 ରହିଯିବ। ଆଚ୍ଛା, ଏଠି ରାଇଟ୍ ସାଇଡ଼୍ରେ 3 ପୁଟ୍ କଲେ, ଏଠି 3 ପୁଟ୍ କଲେ 3 3 9 0, 3 4 12 0 ଆସିଗଲା। ତାହେଲେ 203 ହେଉଛି ତାର ଆନ୍ସର୍, ଅପସନ୍ ବି 203 ରହୁଛି answer. Next question. Certain principal is doubled in 20 years. How many years it will take for the principal to multiply by 4 times? ଚାରି ଗୁଣା ହେଇଯିବ। ଯଦି କିଛି ମୂଳଧନ 20 ବର୍ଷରେ ଦ୍ୱିଗୁଣିତ ହୁଏ, ଚାରି ଗୁଣା ହେବାକୁ କେତେ ବର୍ଷ ଲାଗିବ? ଭଲ କି ବୁଝିଥିବ। ପ୍ରିନ୍ସିପାଲ ୟା ଫିର୍ ମୂଳଧନକୁ 1 ନେଲେ ଏମାଉଣ୍ଟ ଏଠି ହେଉଛି 2, କିନ୍ତୁ ସେକେଣ୍ଡ ହାଫ୍ରେ, ଦ୍ୱିତୀୟ ଥରରେ ସିଏ ଆମକୁ କହୁଛି ଏମାଉଣ୍ଟ ହେଇଯିବ ଚାରି ଗୁଣା 4। ଆଚ୍ଛା, ଏମାଉଣ୍ଟ ସମୂଳ ସୁଧ ଯେଉଁଠି 2 ହେଉଛି, ସେଠି ସୁଧ ୟା ଇଣ୍ଟରେଷ୍ଟ ମୋତେ 1 ଦେବାକୁ ପଡ଼ିବ। ଯେଉଁଠି ସମୂଳ ସୁଧ 4 ହେଉଛି, ସେଠି ଇଣ୍ଟରେଷ୍ଟ ଦେବାକୁ 3 ପଡ଼ିବ। 1 ଇଣ୍ଟରେଷ୍ଟ ଦେବାକୁ ମୋତେ 20 ବର୍ଷ ଲାଗିଥିଲା, 3 ଇଣ୍ଟରେଷ୍ଟ ଦେବାକୁ ମୋତେ 60 ବର୍ଷ ଲାଗିବ। 1 ଇଣ୍ଟରେଷ୍ଟ ଦେବାକୁ ଯଦି 20 ବର୍ଷ ଲାଗିଥିଲା, ତାହେଲେ 3 ଇଣ୍ଟରେଷ୍ଟ ଦେବାକୁ 60 ବର୍ଷ ଲାଗିବ। ଏଇଟା ହେଇଗଲା। ବହୁତ ଜଣ ୟାକୁ ଏମିତିକା କରନ୍ତି କି 2 ଗୁଣା ହେଉଛି 20 ବର୍ଷରେ, 4 ଗୁଣା ହେବ 40 ବର୍ଷରେ। ନା, ସେଟା ଭୁଲ। ଯଦି 2 ଗୁଣା ହେଉଛି, ଇଣ୍ଟରେଷ୍ଟ 1 ରହୁଛି, 1 ଇଣ୍ଟରେଷ୍ଟ 20 ବର୍ଷରେ, ତାହେଲେ 3 ଇଣ୍ଟରେଷ୍ଟ କେତେ ବର୍ଷରେ ରହିବ? 60 ବର୍ଷରେ ରହିବ। ୟାକୁ ଯଦି ମୁଁ ବେସିକ୍ରୁ କରିବି, ବହୁତ ଲେଙ୍ଗଦି ହେବ। ପ୍ରିନ୍ସିପାଲ ନିଆଯିବ ଏକ୍ସ, ଆମାଉଣ୍ଟ ନିଆଯିବ 2 ଏକ୍ସ, ଇଣ୍ଟରେଷ୍ଟ ଆସିଯିବ ଏକ୍ସ, ଟାଇମ୍ ପିରିୟଡ଼ ଏଠି 20 ଇୟର୍ସ, ଏଠୁ ରେଟ୍ ପରସେଣ୍ଟ କାଢ଼ିବାକୁ ପଡ଼ିବ। ତାପରେ ମୋତେ ସେକେଣ୍ଡ ହାଫ୍ରେ ପୁଣି ଏଇ ଜାଗାରେ ନେଇକି ପୁଟ୍ କରିବାକୁ ପଡ଼ିବ। ଚାରି ଗୁଣା ଯେଉଁଠି ହେଉଛି, ତାହେଲେ ଯାଇକି 60 ବର୍ଷ ଆସିବ। ଏତେ ବଡ଼ କରିବାର ନାହିଁ, ଏଇ ଉପାୟରୁ ସଲ୍ଭ କର, ଆସିଯିବ ଆନ୍ସର୍।
Next question number 19. The sum of two numbers is 384. Their HCF is 48. What is the difference between the number? ଆଚ୍ଛା, ଯଦି HCF 48 ହୁଏ, ଫାର୍ଷ୍ଟ ନମ୍ବର ବି 48 ର ମଲ୍ଟିପଲ୍, ସେକେଣ୍ଡ ନମ୍ବର ବି 48 ର ମଲ୍ଟିପଲ୍, ଏଟା ହେଉଛି 384। ଆଚ୍ଛା, ଫାର୍ଷ୍ଟ ନମ୍ବର ବି 48 ର ମଲ୍ଟିପଲ୍, ତାହେଲେ 48, ସେକେଣ୍ଡ ନମ୍ବର ବି 48 ର ମଲ୍ଟିପଲ୍, 48 ବି, ୟାର ଭ୍ୟାଲ୍ୟୁ ହେଉଛି 384। 48 କମନ୍ ଗଲେ ଏ ପ୍ଲସ୍ ବି, ଯାର ଭ୍ୟାଲ୍ୟୁ ଆସୁଛି 384। ଆଚ୍ଛା, ଏ ପ୍ଲସ୍ ବି ର ଭ୍ୟାଲ୍ୟୁ 384 ବାଇ 48 କଲେ 8 ଆସେ। ଏ ପ୍ଲସ୍ ବି ର ଭ୍ୟାଲ୍ୟୁ ଯଦି 8 ଆସେ, ଏଠି 1 ସହିତ 7, 2 ସହିତ 6, 3 ସହିତ 5, 4 ସହିତ 4 ନେଇପାରିବି। ଏଇ ଚାରିଟା କେସ୍, ନହେଲେ ସବୁ ଉଲ୍ଟା ହେଇଯିବ। ୟା ପରେ ଯେଉଁଟା ନେବି 5 3 6 2, ସିଏ ତ ଆହୁରି ଉଲ୍ଟା ରହିବ ନା। 2 6 ତ ହେଇପାରିବନି, କାହିଁକିନା ୟାର HCF 2 ରହିଗଲା, ତାହେଲେ ଏଟା ହେଇପାରିବ ନାହିଁ। 4 4 ବି ହେଇପାରିବନି, ୟାର HCF 2 ରହିଗଲା। କେଉଁଟା ପସିବୁଲ୍? 1 7 ପସିବୁଲ୍, ନହେଲେ 3 5 ପସିବୁଲ୍। ଓକେ, ତାହେଲେ କେଉଁଟା ମୋ ପାଖରେ ଅଛି ମୋତେ ଦେଖିବାକୁ ପଡ଼ିବ। ୟାର ଡିଫରେନ୍ସ ମାଗୁଛି, ମୋତେ ମାଗୁଛି 48A minus 48B। 48 ଯଦି ମୁଁ କମନ୍ ନେଉଛି, A minus B, A minus Veer value 7 minus 1 କଲେ ଗୋଟେ 6 ଆସୁଛି, 5 ମାଇନସ୍ 3 କଲେ ଗୋଟେ 2 ଆସୁଛି। ତାହେଲେ 48 ସହିତ ମୁଁ 6 ମଲ୍ଟିପ୍ଲାଏ କରିକି ଦେଖିଲି, 6 8 48, 8 4, 6 4 24, 4 28, 288। କ'ଣ ଅପସନ୍ରେ ଅଛି ନା? 48 ସହିତ 2 ମଲ୍ଟିପ୍ଲାଏ କରିକି ଦେଖ, 48 ସହିତ 2 ମଲ୍ଟିପ୍ଲାଏ କଲେ 96, ଏଇଟା ତ ଅପସନ୍ରେ ଅଛି, ତାହେଲେ ଏଇଟା ଆନ୍ସର୍। 288 ବି ଅପସନ୍ରେ ଦେଇପାରେ, ଯଦି ଦେଇଥାନ୍ତା ସେଟା ହେଇଥାନ୍ତା ଆନ୍ସର୍। ଦୁଇଟା ପସିବିଲିଟି ଏଠି ଅଛି। Okay, number 20, how many hours is 20% of 40% of 4 hours 20 minutes? ଆଚ୍ଛା, 4 ଘଣ୍ଟା ତ ରହୁଛି ମୋ ପାଖରେ, 20 ମିନିଟ୍ସ, 20 ମିନିଟ୍ସ ମାନେ 20 ବାଇ 60 ଆୱାରରେ କନଭର୍ଟ କରିବାକୁ, ଘଣ୍ଟାରେ କନଭର୍ଟ କରିବାକୁ 4 ଘଣ୍ଟା 20 ମିନିଟ୍ର 40%ର 20% କେତେ ଘଣ୍ଟା? ଆଚ୍ଛା, ୟାକୁ 1/3 କରିପାରିବି। ଯଦି 4 ପ୍ଲସ୍ 1/3 କରୁଛି, 4 into 3 12 plus 1 13/3 ରହୁଛି। ୟା ମାନେ 13/3ର 40%ର 20%। ଆଉ ଏଟା ଯଦି ମୁଁ କହିବି 40%ର 20%, ତାହେଲେ ଓଭରଅଲ୍ରେ ସେଟା 8% ହେଇଯିବ। 40ର 20% କେତେ ଥାଏ? 8 ଥାଏ। ତାହେଲେ 8% ଓଭରଅଲ୍ରେ ହେଇଯିବ। ଡାଇରେକ୍ଟ ତୁମେ ସେମିତିକା ବି ଲେଖିପାରିବ, 8% ମୁଁ ଡାଇରେକ୍ଟ ଲେଖିପାରୁଛି। ତୁମେ ଲେଖିପାରିବ 40%ର 20%, ସେମିତିକା ବି ହେଇପାରିବ, କିଛି ଅସୁବିଧା ନାହିଁ। ଓକେ, ତାହେଲେ 8/100 ଯଦି ମୁଁ ଲେଖିଦେଲି, ୟାକୁ ସଲ୍ଭ କଲେ ଏଇଟା ମୋ ପାଖରେ ଆସିଯିବ 2 4, ଏଠି 25 4, 2 ଚଉ 8, 25 ଚଉ 100। ତାହେଲେ ୟାର ଭ୍ୟାଲ୍ୟୁ ରହୁଛି 13 into 2 26, 25 into 3 75 hour, 26 ବିଭକ୍ତ 25 ଘଣ୍ଟା। ଅପସନ୍ ବି ଆନ୍ସର୍, 26 ବିଭକ୍ତ 25 ଘଣ୍ଟା। Next, 350 students read in a school. The ratio of the boy and girls is 4:3. How many girls have to leave the school to make their proportion 2:1? ଏକ ବିଦ୍ୟାଳୟରେ 350 ପିଲା ଅଧ୍ୟୟନ କରନ୍ତି। ଛାତ୍ରଛାତ୍ରୀମାନଙ୍କର ଅନୁପାତ ରହୁଛି 4:3। ସେମାନଙ୍କର ଅନୁପାତ 2:1 କରିବାକୁ କେତେ ଛାତ୍ରୀଙ୍କୁ ବିଦ୍ୟାଳୟ ଛାଡ଼ିବାକୁ ପଡ଼ିବ? ଭଲ କି ବୁଝ, ଛାତ୍ରୀଙ୍କୁ ବିଦ୍ୟାଳୟ ଛାଡ଼ିବାକୁ ପଡ଼ିବ, ଛାତ୍ରମାନେ ତ ଛାଡ଼ିବେନି ନା। ୟା ମାନେ ଯେଉଁ 350 ଷ୍ଟୁଡେଣ୍ଟ ଟୋଟାଲ ଥିଲେ, ରେସିଓ ଥିଲା 4:3, 350 ଷ୍ଟୁଡେଣ୍ଟ ଭିତରେ। ଏବେ ବଏଜ୍ ଗାର୍ଲସଙ୍କର ରେସିଓ ଆସୁଛି 2:1। ବଏଜ୍ ଗାର୍ଲସ ଥିଲେ ନା, ପ୍ରଥମେ ରେସିଓ ଥିଲା 4:3, ଏବେ 2:1। ଆଚ୍ଛା, କେଉଁମାନେ ଛାଡ଼ିକି ଯିବେ? ଗାର୍ଲସ। ଯଦି ଗାର୍ଲସ ଛାଡ଼ିକି ଯାଉଛନ୍ତି, ତାହେଲେ ବଏଜ୍ ତ କନଷ୍ଟାଣ୍ଟ ରହିବେ। ଯେଉଁ 4 ଥିଲେ ଏବେ ବି ସେଇ 4 ହିଁ ରହିବେ, କନଷ୍ଟାଣ୍ଟ ରହିବେ। କିନ୍ତୁ ଏଠି 2 ଦେଇଛି, ତେଣୁ ୟାକୁ ମୁଁ ଉପରକୁ କନଭର୍ଟ କରିଦେଲି। 2ର 2 ଗୁଣା ହେଉଛି 4, 1ର 2 ଗୁଣା ହେଉଛି 2। ସବୁରେ 2 2 ମଲ୍ଟିପ୍ଲାଏ କରିଦେଲି ରେସିଓ ମ୍ୟାନେଜ୍ କରିବା ପାଇଁ। ତାହେଲେ ବଏଜ୍ ଯେଉଁ 4 ପ୍ରଥମେ ଥିଲେ ଏବେ ବି ସେଇ 4 ରହିଗଲେ। କେବଳ ଗାର୍ଲସ କେତେ ଛାଡ଼ିକି ଗଲେ? 1। ଗାର୍ଲସ କେତେ ଛାଡ଼ିକି ଗଲେ? 1। ଆଚ୍ଛା, ପ୍ରଥମେ 4 3 7 ପାର୍ଟ ଟୋଟାଲ ଥିଲେ, ଯାହାର ଭ୍ୟାଲୁ ଦେଇଛି 350, 350। ତାହେଲେ ଗୋଟେ ପାର୍ଟର ଭ୍ୟାଲୁ କେତେ ଆସିବ? ଗୋଟେ ପାର୍ଟ ଗାର୍ଲସ ଛାଡ଼ିକି ଯିବେ, ଗୋଟେ ପାର୍ଟର ଭ୍ୟାଲୁ 350 ବାଇ 7। ତାହେଲେ କେତେ ଜଣ ଛାଡ଼ିକି ଯିବେ? 50 ଛାଡ଼ିକି ଯିବେ। କେତେ ଜଣ ଛାଡ଼ିକି ଯିବେ? 50। 50 ଗାର୍ଲସକୁ ସ୍କୁଲ ଛାଡ଼ିକି ଯିବାକୁ ଅଛି, ଯାହାଫଳରେ ତାଙ୍କର ରେସିଓ ଏହା ରହିବ। ନହେଲେ ବାଇ ଅପସନ୍ ବି କରିପାରିବ। 350 ଷ୍ଟୁଡେଣ୍ଟ, 7 ପାର୍ଟ, 7 ପାର୍ଟ 350, ଗୋଟେ ପାର୍ଟ ହେଉଛି 50, 4 ପାର୍ଟ ହେଉଛି 200, 3 ପାର୍ଟ ହେଉଛି 150। ଏଟା ରହୁଛି ବଏଜ୍, ଏଟା ରହୁଛି ଗାର୍ଲସ। ଏବେ ଗାର୍ଲସରୁ ଯଦି 50 ଛାଡ଼ିକି ଚାଲିଗଲେ, ତାହେଲେ ଗାର୍ଲସ ରହିଲେ 100, ବଏଜ୍ ରହିଲେ 200। ରେସିଓ ତ ସେଇ 2:1 ନା ରହିଗଲା। Okay, number 22. The average age of 25 boys is 15. If the average age of first and the last 12 boys are 14.5 and 15.5 respectively, what the age of 13th boy?
13 ନମ୍ବର ପୁଅର ବୟସ କେତେ? 25 ପୁଅଙ୍କର ହାରାହାରି ବୟସ 15। ପ୍ରଥମ ଶେଷ 12 ପୁଅର ହାରାହାରି ବୟସ ହେଉଛି 14.5, 15.5। ୟାକୁ କେମିତିକା କରାଯାଏ? 25 ଜଣଙ୍କର ହାରାହାରି ବୟସ 15 ହିସାବରେ ଟୋଟାଲ ଆସିଯିବ 15ର 5 ଗୁଣା 75, 5 7, 15 ଦୁନେ 30, 7 37। ପ୍ରଥମ 12 ପିଲାଙ୍କର, 12 ପୁଅଙ୍କର 14.5 ହିସାବରେ। ଓକେ, ତାହେଲେ 12 6 48, 6 54, 12 କେ 12 5 17, 174। ଲାଷ୍ଟ 12 ଷ୍ଟୁଡେଣ୍ଟଙ୍କର ହେଉଛି 15.5। 12 ଇଣ୍ଟୁ 15 180, 6 186। ୟାକୁ ପ୍ଲସ୍ କଲେ ମୋ ପାଖରେ ରହୁଛି କେତେ? 8 7 15 1 16, 360। 25 ଜଣଙ୍କର 375, 24 ଜଣ ଏଠି ରହିଲେ, 24 ଜଣଙ୍କର ରହୁଛି 360। ତାହେଲେ ଯେଉଁଟା 13th student ରହିଲା, 13th boy ରହିଲା, ତାର ଯେଉଁ ଆସିବ କ'ଣ ଏଜ୍, ସେଟା ଆସିବ 375 ମାଇନସ୍ 360, ତାର ଭ୍ୟାଲୁ 15 ରହିବ। ତାର ଭ୍ୟାଲୁ କ'ଣ ରହିବ? 15 ରହିବ। ଓକେ, ୟା ଫିର୍ ୟାକୁ ଯଦି ମୁଁ ଏଭରେଜ୍ ମେଣ୍ଟେନ୍ ହିସାବରୁ କରିବି, ଭଲ କି ବୁଝିଥିବ, ଏଭରେଜ୍ ମେଣ୍ଟେନ୍ ହିସାବରୁ କରିବି, ପ୍ରଥମ 12 ଜଣ ଷ୍ଟୁଡେଣ୍ଟଙ୍କର ଏଭରେଜ୍ 15 ହିସାବରୁ 0.5 ଲେଖା କମିଯାଇଛି 14.5 ପାଇଁ। ଯଦି 0.5 ଲେଖା 12 ଜଣଙ୍କର କମିଯାଇଛି, ତାହେଲେ -6 ଆସିଗଲା। ଯଦି ନେକ୍ସଟ 12 ଜଣଙ୍କର 0.5 ଲେଖା ବଢ଼ିଯାଇଛି, ତାହେଲେ 6 ବଢ଼ିଗଲା। ତାହେଲେ ଇଏ ତ ମ୍ୟାନେଜ୍ ହେଇଗଲା, -6 plus 5 average maintain ହେଇଗଲା। ତାହେଲେ ଯେଉଁ 13th student ରହିଲା, ତାର ଯେତିକ ଏଭରେଜ୍ ସେତିକ ହିଁ ଥିବ ଏଜ୍, ତାହେଲେ 15 ରହିଗଲା। ଓକେ, ଏଇ ଉପାୟରୁ ବି କରିହେବ। Next 23, in how many years the interest on principal amount 2500 3% interest will be equal to the interest 7% for 5 years on principal amount 1500? କେତେ ବର୍ଷ ମଧ୍ୟରେ ବାର୍ଷିକ 3% ହାରରେ 2500 ଟଙ୍କା ସୁଧ ଉପରେ ସୁଧ 1500 ଟଙ୍କା ଉପରେ 5 ବର୍ଷ ପାଇଁ ବାର୍ଷିକ 7% ହାରରେ ସୁଧ ସହିତ ସମାନ ହେବ? PTR ବାଇ 100 ମୋତେ ଜଣାଅଛି ପ୍ରୋସେସ୍। 2500 ଉପରେ 3% ହିସାବରେ କେତେ ବର୍ଷରେ 1500 ଟଙ୍କା ଉପରେ 7% ହିସାବରେ 5 ବର୍ଷର ସୁଧ ସମାନ? ଆଚ୍ଛା, 500ରୁ ଏଟା 5 ଗୁଣା, 500ରୁ 3 ଗୁଣା, 3ରୁ 3 କ୍ୟାନସେଲ୍ କରିଦେଲି, 5ରୁ 5 କ୍ୟାନସେଲ୍ କରିଦେଲି, ପରସେଣ୍ଟେଜରୁ ପରସେଣ୍ଟ କ୍ୟାନସେଲ୍, ଟିର ଭ୍ୟାଲ୍ୟୁ 7 ରହିଲା, ମାନେ 7 ବର୍ଷ। ଏଟାର ଆନ୍ସର୍ ହେଉଛି 7 ବର୍ଷ, ଅପସନ୍ ସି। କେତେ ଜଲ୍ଦି କାଲକୁଲେସନ୍ ହେଉଛି। Okay, option C. Next, the rate of sugar having increased by 25%, Seema purchased 1 kg less than before with 100 rupees. Present rate, ୟାକୁ କୁହନ୍ତି ରିଡ୍ୟୁସ୍ଡ ରେଟ୍, ରିଡ୍ୟୁସ୍ଡ ରେଟ୍ ବି ୟାକୁ କୁହାଯାଏ। ଚିନିର ମୂଲ୍ୟ 25% ବୃଦ୍ଧି କାରଣରୁ ସୀମା 100 ଟଙ୍କାରେ ପୂର୍ବ ତୁଳନାରେ 1 କିଲୋଗ୍ରାମ କମ୍ ଚିନି କିଣିଛି। ପ୍ରତି କିଲୋଗ୍ରାମ ଚିନିର ବର୍ତ୍ତମାନ ମୂଲ୍ୟ କେତେ? କମି ଯାଇଥିବା ମୂଲ୍ୟ ବି ମାଗିପାରେ, ବର୍ତ୍ତମାନ ମୂଲ୍ୟ ମାଗିଛି। ଆଚ୍ଛା, 100 ଟଙ୍କା ନେଇକି ଯାଇଥିଲ, ଯଦି 25% କମିଗଲା, ତାହେଲେ କେତେ ଟଙ୍କା ତୁମକୁ ଦୋକାନୀ ଯିଏ ଅଛି ସିଏ ରିଟର୍ଣ୍ଣ ଦେବା ଦରକାର? 25 ଟଙ୍କା ତୁମକୁ ଫେରାଇ ଦେବା ଦରକାର, 25 ଟଙ୍କା। ଯଦି 25 ଟଙ୍କା ବଦଳରେ ତୁମେ ଅଧିକା ମାଗୁଛ ତାକୁ, ତାହେଲେ ସରି, 25 ଟଙ୍କା ରେଟ୍ ବଢ଼ିଯାଇଛି, 25 ଟଙ୍କା ଯଦି ଏଠି କମି ନାହିଁ, 25 ଟଙ୍କା ରେଟ୍ ବଢ଼ିଯାଇଛି, ମାନେ 25 ଟଙ୍କା ତୁମକୁ ଅଧିକା ଦେବାକୁ ପଡ଼ିଥାନ୍ତା। ତୁମେ ଯଦି କହୁଛ ସେଠି ନା, 25 ଟଙ୍କା ବଦଳରେ ଯେତିକ କମ୍ ହେଉଛି ମୋତେ ଦେଇଦିଅ, ସେ 1 କେଜି କମ୍ ଦେଉଛି, ତାହେଲେ 1 କେଜିର ପ୍ରାଇସ୍ କେତେ? 25 ବାଇ 1। 25 ଟଙ୍କା ବଦଳରେ 1 କେଜି କମ୍ ଦେଲା, ତାହେଲେ 1 କେଜିର ପ୍ରାଇସ୍ 25 ବାଇ 1, 25 ଟଙ୍କା। 1 କେଜିର ପ୍ରାଇସ୍ ହେଉଛି 25 ଟଙ୍କା। ଏଇଟା ହେଉଛି ତାର ଆନ୍ସର୍। ବହୁତ ଜଲ୍ଦି ୟାର ଆନ୍ସର୍ କରିପାରିବ ତୁମେ। ଓକେ, ବହୁତ ଜଲ୍ଦି ୟାର ଆନ୍ସର୍ ହେଇପାରିବ ଏଇ ଉପାୟରୁ। ନହେଲେ ଅପସନ୍ରୁ କେମିତିକା ଦେଖିବ? 25 ଟଙ୍କା ରେଟ୍ରେ ଅଛି, 100 ଟଙ୍କା ନେଇକି ଯାଇଥିଲ, ଏବେ 25 ଟଙ୍କା ହେଇଛି, ତାହେଲେ କେତେ କେଜି ମିଳୁଛି? 4 କେଜି। 25% ବଢ଼ିଗଲା ପରେ 25 ଟଙ୍କା ହେଇଛି, ତାହେଲେ ଆଗରୁ କେତେ ଟଙ୍କା ଥିବ? 20 ଟଙ୍କା। ତାହେଲେ ଆଗରୁ ମିଳିଥାନ୍ତା 5 କେଜି, 1 କେଜି କମ୍ ମିଳୁଛି କି ନାହିଁ? ଅପସନ୍ ସାଟିସ୍ଫାଇ କରିଗଲା, ତାହେଲେ option C answer. Number 25, the radius of a cylinder is the same as that of a sphere. ଆଚ୍ଛା, ଗୋଟେ ଗୋଲକର ଯେଉଁ ବ୍ୟାସାର୍ଦ୍ଧ ସେଟା ଗୋଟେ ସିଲିଣ୍ଡର ବ୍ୟାସାର୍ଦ୍ଧ ସହିତ ସମାନ। Their volumes are equal, ତାଙ୍କର ଆୟତନ ବି ସମାନ। The height of the cylinder is how many times its radius? ସିଲିଣ୍ଡରର ଯେଉଁ ଉଚ୍ଚତାଟା ଥିଲା ତାର ବ୍ୟାସାର୍ଦ୍ଧର କେତେ ଗୁଣ? ଆଚ୍ଛା, ଭଲ୍ୟୁମ୍ ସେମ୍ ଲେଖୁଛି। ସିଲିଣ୍ଡରର ଭଲ୍ୟୁମ୍ ଆୟତନ ରହୁଛି ପାଇ ଆର୍ ସ୍କୋୟାର ଏଚ୍, ଗୋଲକର ଆୟତନ ରହୁଛି 4 by 3 pi r cube। ତମେ କହିବ, ସାର୍, ଆର୍ ଆର୍ ସେମ୍ ଲେଖିଦେଲ, କାହିଁକିନା ରେଡ଼ିୟସ୍ ତ ସେମ୍ ଦେଇଥିଲା ନା, ସମାନ ଦେଇଥିଲା। ଏବେ ପାଏ ପାଏ କ୍ୟାନସେଲ୍ ମୁଁ କରିଦେଲି। ଆର୍ ସ୍କୋୟାର ସହିତ ଆର୍ କ୍ୟୁବ୍ କ୍ୟାନସେଲ୍ କଲେ ଆର୍ ରହିବ। ତାହେଲେ ଏଚ୍ର ଭ୍ୟାଲୁଟା 4 by 3 of r ରହିଲା। ତାହେଲେ ହାଇଟ୍, ଉଚ୍ଚତାଟା ବ୍ୟାସାର୍ଦ୍ଧର, ରେଡ଼ିୟସ୍ର 4 ବାଇ 3 ଗୁଣା ରହିବ, 4 ବିଭକ୍ତ 3 ଗୁଣା ରହିବ। ତମେ କହିବ, ସାର୍, ଏଟା ତ ଗୋଲକର ବ୍ୟାସାର୍ଦ୍ଧ। ଆଚ୍ଛା, ଗୋଲକର ବ୍ୟାସାର୍ଦ୍ଧ ଯାହା, ସିଲିଣ୍ଡର ବ୍ୟାସାର୍ଦ୍ଧ ବି ସେୟା। ତାହେଲେ ଏଇଟା 4 ବିଭକ୍ତ 4/3, 4 ବିଭକ୍ତ 3। ଓକେ, ଇଏ ଥିଲା 25ଟା କ୍ୱେଶ୍ଚନ୍। ଯଦି ସେସନ୍ ଭଲ ଲାଗିଥିବ, ତାହେଲେ ସେୟାର କରିଦେବ ସମସ୍ତଙ୍କ ପାଖକୁ, ବହୁତ ୟୁଜଫୁଲ୍ ରହିବ ସମସ୍ତଙ୍କ ପାଇଁ। ଆହୁରି ତିନିଟା ପାର୍ଟ ଏଇ ୱିକ୍ ଭିତରେ ହିଁ ମୁଁ ଦେଇଦେବି। ଆସନ୍ତାକାଲି, ତା ପରଦିନ ଏମିତିକା ହେଇକି ଆହୁରି ତିନିଟା ପାର୍ଟ ଆସିଯିବ। ଟୋଟାଲ୍ ଚିନ୍ତା କରିବ ନାହିଁ। ଆଉ କିଛି ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ସ ବି ସବୁ ଚାପ୍ଟର୍ସର ମୁଁ ଦେଇଦେବି। ୟାକୁ ସେୟାର କରିବା କେବଳ ତୁମର କାମ। ଓକେ, ସମସ୍ତଙ୍କୁ ଧନ୍ୟବାଦ ସେସନ୍ ଦେଖିଥିବାରୁ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ନ କରିଛ, ମ୍ୟାଥୋଲୋଜି_ଅରିଜିନାଲରେ ଜଏନ୍ କରିପାରିବ। ସେଥିରେ PDF share ହୁଏ, ଲାଟେଷ୍ଟ ଭେକେନ୍ସି ଯାହା ବି ଆସିଥାଏ ତାର ନୋଟିଫିକେସନ୍ ବି ଆସିଯାଏ, ରେଜଲ୍ଟ ଯାହାର ଡିକ୍ଲେୟାର ହେଲା ସବୁକିଛି ନୋଟିଫିକେସନ୍ ତୁମକୁ ସେଥିରେ ମିଳିଯିବ। ତା ସହିତ ବ୍ୟାଙ୍କିଙ୍ଗ, SSC, railway ଆଉ OSSC, Odisha ବୋର୍ଡ଼ରେ, ଷ୍ଟେଟ୍ ବୋର୍ଡ଼ରେ ଯେତିକ ଏକ୍ଜାମ୍ ରହିବ ତାର ମ୍ୟାଥମେଟିକ୍ସ ଭିଡ଼ିଓ, PDF ସବୁ ଆଭେଲେବୁଲ୍ ହେଇଯିବ। ତ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି, ମୁଁ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି, ନହେଲେ ମ୍ୟାଥୋଲୋଜି_ଅରିଜିନାଲ ସର୍ଚ୍ଚ କରିକି ଟେଲିଗ୍ରାମରେ ଏଥିରେ ଜଏନ୍ କରିପାରିବ। ସେସନ୍କୁ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ। ସାବଧାନ ରୁହ, ସତର୍କ ରୁହ ଆଉ ସେସନ୍ ଦେଖୁଥାଅ, ପଢ଼ା ଜାରି ରଖ। Thank you all.